ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବୃଦ୍ଧମାନଙ୍କ ପାଇଁ ଖୁସିର ଖବର, ଏଣିକି ପ୍ରତ୍ୟେକ ମାସରେ ମିଳିବ 3000 ଟଙ୍କା। ତେବେ ବର୍ତ୍ତମାନ ବୃଦ୍ଧମାନଙ୍କ ପାଇଁ ସରକାର ଅନେକ ଆକର୍ଷଣୀୟ ଯୋଜନା ଚଳାଉଛନ୍ତି, ଯାହା ସମସ୍ତଙ୍କ ହୃଦୟକୁ ଜିତିବା ପାଇଁ ଯଥେଷ୍ଟ ରହିଛି। ବର୍ତ୍ତମାନ ବୃଦ୍ଧମାନେ ପ୍ରତ୍ୟେକ ମାସରେ 3000 ଟଙ୍କାର ପେନସନ ପାଇବେ, ଯାହା ଲୋକମାନଙ୍କ ସମସ୍ୟାକୁ ଦୂର କରିବ। ବୃଦ୍ଧଙ୍କ ଭବିଷ୍ୟତ ସୁଧାରିବା ପାଇଁ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ମାନଧନ ନିଧି ଯୋଜନାଟି ଆରମ୍ଭ କରିଛନ୍ତି। ଏଥିପାଇଁ ଏହା ଅତ୍ୟନ୍ତ ଜରୁରୀ ଯେ ଆପଣଙ୍କର ବୟସ ସର୍ବନିମ୍ନ 18 ବର୍ଷରୁ ସର୍ବାଧିକ 40 ବର୍ଷ ହୋଇଥିବା ଜରୁରୀ। ଯଦି ଆପଣ 18 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ 110 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 220 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ପରିପକ୍ୱତା ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବାକୁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ପରିପକ୍ୱତା ପରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନସନର ସୁବିଧାଟି ପାଇବେ। ଏହି ଅନୁଯାୟୀ ପ୍ରତିବର୍ଷ 3000 ଟଙ୍କା ପାଇଁ ଆପଣ 36,000 ଟଙ୍କାର ଲାଭଟି ପାଇପାରିବେ। ପରବର୍ତ୍ତୀ ଖବର, ନବୀନ ଓଡ଼ିଶା ବିକିବ ଚାଉଳ, ତେଲ ଏବଂ ଡାଲି। ତେବେ କେନ୍ଦ୍ର ସରକାରଙ୍କୁ ଅନୁସରଣ କରିବାରେ ଓଡ଼ିଶାର କ୍ଷମତାସୀନ ବିଜେଡି ସରକାର ମାହିର ରହିଛନ୍ତି। ଦେଶବାସୀଙ୍କୁ କିଲୋ ପିଛା 27 ଟଙ୍କା 50 ପଇସାରେ ଭାରତ ଅଟା ବିକିବେ କେନ୍ଦ୍ର ସରକାର। ସୋମବାର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଦିଲ୍ଲୀରେ ଅଟା ବୋଝେଇ ଗାଡ଼ିକୁ ପତାକା ହଲାଇ ଏହି କାର୍ଯ୍ୟକ୍ରମଟି ଶୁଭାରମ୍ଭ କରିଛନ୍ତି। ସୂଚନା ମୁତାବକ, ବଜାରରେ 10 କିଲୋ ଏବଂ 30 କିଲୋ ପରିମାଣର ଅଟା ପ୍ୟାକେଟ୍ ବିକାଯିବ। ଦେଶରେ ପ୍ରାୟ 2000ଟି ଆଉଟଲେଟ୍ ଖୋଲାଯାଇଅଛି। ପରବର୍ତ୍ତୀ ଖବର, ଶସ୍ତା ଦରରେ ଏଲପିଜି ସିଲିଣ୍ଡର ପାଇବେ ଗ୍ରାହକ। ସବସିଡି ବୃଦ୍ଧି ପାଇଁ ସରକାର ଦେଉଛନ୍ତି ପ୍ରସ୍ତୁତ। ତେବେ ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ ଆସୁଛି। ତେବେ ଏହି ନିର୍ବାଚନ ଆଗରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଲପିଜି ଗ୍ରାହକମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଗ୍ରାହକମାନଙ୍କୁ ସିଲିଣ୍ଡରରେ ମିଳୁଥିବା ସବସିଡିକୁ ବଢ଼ାଇବା ପାଇଁ ଯୋଜନାଟି କରାଯାଇଥିବା ସୂଚନାଟି ମିଳିଛି। ତେବେ ଏହାଦ୍ୱାରା କୋଟି କୋଟି ଉପଭୋକ୍ତା ଉପକୃତ ହେବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଏଲପିଜି ସିଲିଣ୍ଡର ହିତାଧିକାରୀମାନଙ୍କୁ ବର୍ଷରେ 300 ଟଙ୍କା ପ୍ରତି ସିଲିଣ୍ଡର ହିସାବରେ 12ଟି ସିଲିଣ୍ଡର ସବସିଡି ମିଳୁଛି। ଦିଲ୍ଲୀରେ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 903 ଟଙ୍କା। ଏହାଦ୍ୱାରା ସବସିଡି ଉପଭୋକ୍ତାମାନଙ୍କୁ ସିଲିଣ୍ଡର 603 ଟଙ୍କାରେ ମିଳିଥାଏ। ତେବେ କମ୍ ଆୟଯୁକ୍ତ ପରିବାରମାନଙ୍କ ପାଇଁ ଗ୍ୟାସ୍ ସବସିଡି 200 ଟଙ୍କାରୁ ବଢ଼ାଇ 300 ଟଙ୍କା କରାଯାଇଅଛି। ପରବର୍ତ୍ତୀ ଖବର, ସମୟ ପୂର୍ବରୁ ଆଗୁଆ ଶୀତର ଛୁଟି ଲାଗୁ କରିବାକୁ ସରକାରଙ୍କ ନିର୍ଦ୍ଦେଶ। 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ। ତେବେ ଦିଲ୍ଲୀରେ ପ୍ରଦୂଷଣ କାରଣରୁ ସମସ୍ତ ସ୍କୁଲକୁ ଛୁଟି କରିଦିଆଯାଇଛି। ଏଠାରେ 9 ତାରିଖରୁ 18 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ପ୍ରଦୂଷଣକୁ ଦେଖି ଡିସେମ୍ବରରେ ଲାଗୁ ହୋଇଥିବା ଶୀତ ଛୁଟି ସମୟରେ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ ଦିଲ୍ଲୀ ସରକାର ନଭେମ୍ବର 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ଏବଂ ଅନଲାଇନ୍ କ୍ଲାସ୍ କରାଇବାର ଆଦେଶ ଦେଇଥିଲେ। ଏବେ ସ୍କୁଲରେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀଙ୍କ ପିଲାଙ୍କର କ୍ଲାସ୍ ଚାଲୁଛି। ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ବି ବାୟୁ ପ୍ରଦୂଷଣର ହ୍ରାସ ପାଉନଥିଲେ ମଧ୍ୟ ସରକାର ଏପରି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ଏକ ଝଟକା, ଏମାନଙ୍କ କାର୍ଡ ବାତିଲ କଲା ଖାଦ୍ୟ ଯୋଗାଣ ବିଭାଗ। ତେବେ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ମୋଦି ସରକାର 80,000 ଲୋକଙ୍କୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଦେବାକୁ ଘୋଷଣା କରିଥିଲେ। ଇତିମଧ୍ୟରେ ରାସନ କାର୍ଡଧାରୀମାନଙ୍କ ପାଇଁ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଯଦି ରାସନ କାର୍ଡ ଜରିଆରେ ମାଗଣା ରାସନ ପାଉଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ସରକାର ରାସନ କାର୍ଡରେ ଅଯୋଗ୍ୟ ଲୋକଙ୍କ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯୋଗାଣ ବିଭାଗ ବହୁ ସଂଖ୍ୟକ ଲୋକଙ୍କ ରାସନ କାର୍ଡକୁ ବାତିଲ କରିଦେଇଛନ୍ତି, ଯାହାପରେ ମଧ୍ୟ ଲୋକଙ୍କ ମଧ୍ୟରେ ନିରାଶା ଦେଖିବାକୁ ମିଳିଛି। ଏହି ସମସ୍ତ ରାସନ କାର୍ଡ ସେହି ଲୋକମାନଙ୍କ ପାଇଁ ବାତିଲ କରାଯାଇଛି, ଯେଉଁମାନେ ଅଯୋଗ୍ୟ ଥିଲେ ଏବଂ ଦୀର୍ଘ ଦିନ ଧରି ମାଗଣା ରାସନର ଲାଭ ଉଠାଉଥିଲେ। ଖାଦ୍ୟ ଯୋଗାଣ ବିଭାଗ ଏଭଳି ଲୋକମାନଙ୍କର କାର୍ଡ ବାତିଲ କରିବା ପାଇଁ ଦୀର୍ଘ ସମୟ ଧରି କାମ କରୁଛନ୍ତି।
ଯାହା ଉପରେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରିଛି। ପରବର୍ତ୍ତୀ ଖବର, 1 ଡିସେମ୍ବରରୁ ବସ୍ର ଧର୍ମଘଟ, ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ମାଲିକମାନଙ୍କ ଧାରଣା। ତେବେ ସରକାର ଦାବି ନ ମାନିଲେ 1 ଡିସେମ୍ବରରୁ ରାଜ୍ୟ ତମାମ ବସ୍ ଧର୍ମଘଟ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ପ୍ରଥମେ ନଭେମ୍ବର 22ରୁ ବିଧାନସଭା ସମ୍ମୁଖରେ ଧାରଣା ବସିବେ ବସ୍ ମାଲିକ। ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନରୁ ବ୍ୟାପକ କରାଯିବା ସହ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ମାଲିକ ସଂଘ କର୍ମକର୍ତ୍ତା ବରାଦ ଆଚାର୍ଯ୍ୟ ଏ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 2 ଦିନ ପରେ ବ୍ୟାଙ୍କ ରହିବ ବନ୍ଦ, ଜରୁରୀ କାମ ଥିଲେ ସାରି ନିଅନ୍ତୁ। ତେବେ ଆସନ୍ତା ନଭେମ୍ବର 10ରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଧନତେରସ, ଦୀପାବଳି ଏବଂ ଛଟ ପୂଜା ପରି ଉପଲକ୍ଷେ ବ୍ୟାଙ୍କର ବ୍ୟବସ୍ଥା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ରହିଛି, ତାହେଲେ ଛୁଟି ହେବା ଆଗରୁ ଏହିସବୁ କାମ ସାରି ନିଅନ୍ତୁ। ପରବର୍ତ୍ତୀ ଖବର, ଚାଷୀଙ୍କ ଲାଗି ଲାଗିଲା ଲଟେରୀ, ସରକାର ଦେଉଛନ୍ତି 15 ଲକ୍ଷ ଟଙ୍କା, ଶୀଘ୍ର ଦେଖନ୍ତୁ। ତେବେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବ୍ୟତୀତ କୃଷକମାନଙ୍କୁ ସମ୍ପୂର୍ଣ୍ଣ 15 ଲକ୍ଷ ଟଙ୍କା ସରକାର ପ୍ରଦାନ କରୁଛନ୍ତି। ଯଦି ଆପଣ ମଧ୍ୟ 15 ଲକ୍ଷ ଟଙ୍କା ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା ଏହି ଟଙ୍କାଟି କିପରି ପାଇପାରିବେ। ତେବେ ପିଏମ୍ କିଷାନ ଏଫପିଓ ଯୋଜନାରେ ଲାଭ ପାଇବା ପାଇଁ କୃଷକମାନଙ୍କୁ ଏକ ସଂସ୍ଥା କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ, ଯାହାର ଅତି କମରେ 11 ଜଣ କୃଷକ ରହିପାରିବେ। ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ କିମ୍ବା ସାର, ଔଷଧ ଏବଂ ବିହନ କିଣିବାରେ ସାହାଯ୍ୟ କରାଯିବ। ସୂଚନା ଅନୁଯାୟୀ, 2023-24 ସୁଦ୍ଧା ସରକାର 10,000 ଏଫପିଓ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆପଣ ଏହି ସରକାରୀ ଯୋଜନା ପାଇଁ ଭାରତ ସରକାରଙ୍କ ଜାତୀୟ କୃଷି ବଜାର ଅଫିସିଆଲ ୱେବସାଇଟ୍ ww.enma.gov.inରେ ଆବେଦନ କରିପାରିବେ ଏବଂ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା ଶୀତର ଲହରୀ, 2ରୁ 3 ଡିଗ୍ରୀ କମିଲା ତାପମାତ୍ରା। ତେବେ ଓଡ଼ିଶାରେ ଏବେଠାରୁ ଆରମ୍ଭ ହୋଇଛି ଶୀତର ଲହରୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବା ସହିତ ତାପମାତ୍ରାଟି 2ରୁ 3 ଡିଗ୍ରୀ କମିଯାଇଅଛି। ଆଗକୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ଆହୁରି କମିବାର ସମ୍ଭାବନାଟି ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଓଡ଼ିଶାକୁ ଏବେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରିଛି। ଏଥିପାଇଁ ରାଜ୍ୟର ହାରାହାରି ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିଛି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ପରବର୍ତ୍ତୀ ଖବର, ମକାର ଅଭାବୀ ବିକ୍ରି, ଚିନ୍ତାରେ ଚାଷୀ। ତେବେ ମକାର ଅଭାବ ବିକ୍ରି ବଢ଼ାଉଛି ଚିନ୍ତା। କଳାହାଣ୍ଡି ଧର୍ମଗଡ଼ରେ ମଣ୍ଡି ସମସ୍ୟା ନେଇ ହୋଇପାରୁନି ମକାର ବିକ୍ରି। କଳାହାଣ୍ଡି ଧର୍ମଗଡ଼ର ବିଭିନ୍ନ ଅଞ୍ଚଳରେ ମକା ଚାଷର ଚାହିଦା ଥିବାବେଳେ ବିକ୍ରି ନ ହୋଇପାରି ଅସନ୍ତୋଷ ଚାଷୀ। ଫଳରେ ଶାଗ ମାଛ ଦରରେ ମକା ବିକ୍ରି ହେଉଛି। ପାହାଡ଼ି ଇଲାକାରେ ବଢ଼ୁଛି ମକା ଚାଷର ଚାହିଦା, କିନ୍ତୁ ଅମଳ ପରେ ଚାଷୀଙ୍କୁ ମିଳୁନି ଉପଯୁକ୍ତ ମୂଲ୍ୟ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ପୁଣି ଥରେ ଖୁସିର ଖବର, 4% ବଢ଼ିଲା ଡିଏ ବୋନସ୍ ବା ମିଳିବ ଟଙ୍କା। ତେବେ ଦଶହରା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପୂଜା ଭେଟି ଦେଇଥିଲେ। କେନ୍ଦ୍ର ସରକାରଙ୍କ ପରେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ମହଙ୍ଗା ଭତ୍ତା ସହ ଦୀପାବଳି ବୋନସ୍ ଘୋଷଣା କରୁଛନ୍ତି। ଉତ୍ତରପ୍ରଦେଶ ସମେତ କିଛି ରାଜ୍ୟ ସରକାର ଡିଏ ବୃଦ୍ଧି କରିଛନ୍ତି। ଦୀପାବଳି ଉପଲକ୍ଷେ କର୍ମଚାରୀଙ୍କୁ ଖୁସିର ଖବର ଦେଇଛନ୍ତି ବିଭିନ୍ନ ରାଜ୍ୟ ସରକାର। ପୂର୍ବରୁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏରେ 4% ବୃଦ୍ଧି କରିଥିଲେ। ତେବେ ଦୀପାବଳି ପୂର୍ବରୁ ଆଉ ଏକ ବଡ଼ ଖବର ଆସିଛି। ପରବର୍ତ୍ତୀ ଖବର, ଦୀପାବଳିରେ ବଢ଼ିଯିବ ସୁନାର ଦର, ରିପୋର୍ଟରେ ପ୍ରକାଶ ପାଇଲା ଏହିସବୁ କାରଣ। ତେବେ ଦୀପାବଳି ଲାଗି ସମସ୍ତଙ୍କ ମନ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଥିବା ବେଳେ ଏହାରି ମଧ୍ୟରେ କିନ୍ତୁ ସୁନା ରୂପା କିଣିବାକୁ ଯାଉଥିବା ଗ୍ରାହକମାନଙ୍କ ଲାଗି ଏକ ଖରାପ ଖବର ଆସିଛି। ମୋତିଲାଲ ଓସୱାଲ ଫାଇନାନ୍ସିଆଲ ସର୍ଭିସେସ୍ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଦୀପାବଳିରେ ସୁନାର ମୂଲ୍ୟ 63,000 ଟଙ୍କା ଛୁଇଁବ ବୋଲି କୁହାଯାଉଛି। ଏହି ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ସୁନା ଏବଂ ରୂପା ମୂଲ୍ୟରେ ଉଲ୍ଲେଖନୀୟ ହ୍ରାସ ବୃଦ୍ଧି ଘଟିଅଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଗଣିବ 10 ଲକ୍ଷ ଟଙ୍କାର ଜରିମାନା। ତେବେ ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ହେଉଥିବା ଏୟାରଲାଇନ୍ସର ଏୟାର ଇଣ୍ଡିଆ ଉପରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ 10 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ଡିଜିସିଏ ପକ୍ଷରୁ କମ୍ପାନୀକୁ କାରଣ ଦର୍ଶାଇ ନୋଟିସଟି ଜାରି କରାଯାଇଛି। ଦେଢ଼ ବର୍ଷ ଭିତରେ ଦ୍ୱିତୀୟ ଥର ପାଇଁ କମ୍ପାନୀ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରାଯାଇଛି। ବିମାନରେ ପ୍ରବେଶ କରିବା କିମ୍ବା ଯେଉଁମାନେ ବିମାନ ବିଳମ୍ବ କିମ୍ବା ବାତିଲ ହେଉଛି, ସେମାନଙ୍କ ପାଇଁ ଥିବା ବାଧ୍ୟତାମୂଳକ ବ୍ୟବସ୍ଥା ପ୍ରଦାନ କରିବାରେ କମ୍ପାନୀ ଖିଲାପ କରିଥିବା ଅଭିଯୋଗଟି କରାଯାଇଛି। ଗତ ଜୁନ୍ ମାସରେ କମ୍ପାନୀ ଉପରେ 10 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଥିଲା। ପରବର୍ତ୍ତୀ ଖବର, 17 ତାରିଖରୁ ମେଘୁଆ ପାଗ। ତେବେ ଏଥର ଦୀପାବଳିରେ ପାଗ ଅନୁକୂଳ ରହିବ, ବର୍ଷା ହେବାର ଆଶଙ୍କା ନାହିଁ। ରାଜ୍ୟରେ ତାପମାତ୍ରା ଖସିବା ଆରମ୍ଭ କରିଛି। ଦେଶର ମଧ୍ୟ ଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହେଉଥିବାରୁ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହିତ ହେଉଛି। ଏଥିପାଇଁ କିଛି ସ୍ଥାନରେ ତାପମାତ୍ରା ଖସିଛି। ଅନେକ ସ୍ଥାନରେ 1ରୁ 2 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଥିବା ବେଳେ ଆଗାମୀ 2-3 ଦିନ ମଧ୍ୟରେ ତାପମାତ୍ରାଟି ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା। ତେବେ ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା ପକାଇ ରାସ୍ତା ଉପରେ ବେଗ ବସ୍ତାନି ଧରି ବସିଲେ ଛାତ୍ରଛାତ୍ରୀ। ଠାକୁରମୁଣ୍ଡା ବ୍ଲକର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ପ୍ରାଥମିକ ଶିକ୍ଷାକୁ ଶିକ୍ଷାର ମୂଳଦୁଆ କହୁଥିବା ବେଳେ ସେହି ମୂଳଦୁଆ ଏବେ ଦୁର୍ବଳ ହେବାକୁ ବସିଛି। ସରକାର ଶିକ୍ଷା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରି ପାଞ୍ଚଟି ଯୋଜନା, ସର୍ବଶିକ୍ଷା ଅଭିଯାନ, ଉଜ୍ଜ୍ୱଳ ଉତ୍ଥାନ ପ୍ରଭୃତି ଯୋଜନାରେ ଅର୍ଥ ଖର୍ଚ୍ଚ କରିବା ସହ ଆଦିବାସୀ ବାଳିକା ବାଳକ ପାଇଁ ଛାତ୍ର ନିବାସ, ଆଶ୍ରମ ବିଦ୍ୟାଳୟ ଏବଂ ଅଧାରୁ ପାଠ ଛାଡ଼ୁଥିବା ବାଳିକାମାନଙ୍କ ପାଇଁ କସ୍ତୁରବା ବାଳିକା ବିଦ୍ୟାଳୟ ନିହାତି ଆବଶ୍ୟକତା ରହିଛି। ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯିବା ଉଚିତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ତେବେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ ସମୟରେ ସେ ମୟୂରଭଞ୍ଜ ଜିଲ୍ଲା ଜନ୍ମମାଟିର ରାଇରଙ୍ଗପୁର ଯିବେ। ରାଷ୍ଟ୍ରପତି ହେବା ପରେ ଜନ୍ମ ମାଟିକୁ ହେବ ତାଙ୍କର ଦ୍ୱିତୀୟ ଗସ୍ତ। ମଙ୍ଗଳବାର ଗଣମାଧ୍ୟମକୁ କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ଆସନ୍ତା ନଭେମ୍ବର 20ରେ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପରବର୍ତ୍ତୀ ଖବର, ଶସ୍ତାରେ ଫୋନ୍ ଲଞ୍ଚ କରିବାକୁ ଜିଓ କରୁଛି ବଡ଼ ଯୋଜନା। ତେବେ ଜିଓ ନିଜର ସବସ୍କ୍ରାଇବରଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଏଣିକି 2G ବ୍ୟବହାରକାରୀଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିଛି। ଭାରତରେ ଆଜି ପର୍ଯ୍ୟନ୍ତ ବି କିଛି ଲୋକ ଅଛନ୍ତି, ଯେଉଁମାନେ ଫିଚର ଫୋନ୍ ଧରୁଛନ୍ତି। ଏହି ଗ୍ରାହକମାନେ 2G network ବ୍ୟବହାର କରୁଛନ୍ତି। ଏହି ବ୍ୟବହାରକାରୀଙ୍କୁ କମ୍ପାନୀ 4G network ଆଣିବାକୁ ଚାହୁଁଛି। ଏଥିପାଇଁ ପ୍ରଥମେ କମ୍ପାନୀ ଜିଓ ଫୋନ୍ ଲଞ୍ଚ କରିଥିଲା। ନିକଟରେ କମ୍ପାନୀ ଜିଓ ଭାରତ ଫୋନ୍ ଲଞ୍ଚ କରିଛି। ରିପୋର୍ଟ ମୁତାବକ, କମ୍ପାନୀ କେତେକ ମୋବାଇଲ ମ୍ୟାନୁଫ୍ୟାକ୍ଚର ସହିତ ମିଶି ଜିଓ ଏବଂ ଭାରତ ଫୋନ୍ର ଅନେକ ଭେରିଏଣ୍ଟରେ କାମ କରୁଛି। ପରବର୍ତ୍ତୀ ଖବର, ଗୁରୁଚାପ ବଳୟ ସକ୍ରିୟ, ବଢ଼ିଯିବ ଶୀତ। ତେବେ ରାଜ୍ୟରେ 9ରୁ 13 ତାରିଖ ଯାଏଁ ପାଗଟି ଶୁଖିଲା ରହିବ। 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଛି। ବର୍ତ୍ତମାନ ରାଜ୍ୟର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 2ରୁ 4 ଡିଗ୍ରୀ ଅଧିକ ରହିଛି। ତେବେ ଦେଶର ମଧ୍ୟ ଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହେଉଥିବାରୁ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁଟି ପ୍ରଭାବିତ ହେବାର ସମ୍ଭାବନାଟି ଅଧିକ ଅଛି। ପରବର୍ତ୍ତୀ ଖବର, କୋକାକୋଲା ନେସ୍ଲେ ଉପରେ ପ୍ରତିବନ୍ଧକ ଲଗାଇଲା ତୁର୍କୀ ସଂସଦ। ତେବେ ଗତ ଏକ ମାସ ଧରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି। ଏହି ସମୟରେ ତୁର୍କୀ ସଂସଦ ଦେଶର ରେଷ୍ଟୁରାଣ୍ଟରେ ଅନେକ ଉତ୍ପାଦର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି। ତୁର୍କୀ ସରକାର କହିଛନ୍ତି, ଯେଉଁ କମ୍ପାନୀମାନେ ଇସ୍ରାଏଲକୁ ସମର୍ଥନ କରୁଛନ୍ତି, ସେମାନଙ୍କର ଉତ୍ପାଦର ବ୍ୟବହାରକୁ ବୟକଟ କରାଯିବ। ତୁର୍କୀ ସଂସଦ କୋକାକୋଲା ଏବଂ ନେସ୍ଲେ ଉତ୍ପାଦନ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଅଛି। ତୁର୍କୀ ସଂସଦର ବାଚସ୍ପତି ନମୁନା କୁର୍ତୁଲମୁଶ କହିଛନ୍ତି, ସଂସଦର ଇସ୍ରାଏଲର ଆକ୍ରୋଶକୁ ସମର୍ଥନ କରୁଥିବା ଉତ୍ପାଦ ବ୍ୟବହାର କରିବ ନାହିଁ। ତୁର୍କୀର ଉତ୍ତର ପ୍ରଦେଶର ଆର୍ଡୁରେ କୁହାଯାଇଥିବା ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ତୁର୍କୀ ଗ୍ରାଣ୍ଡ ନ୍ୟାସନାଲ ଆସେମ୍ବଲିରେ ଆମେ ଇସ୍ରାଏଲର ଆକ୍ରମଣକୁ ସମର୍ଥନ କରୁଥିବା କମ୍ପାନୀର କୌଣସି ଉତ୍ପାଦନ ବ୍ୟବହାର କରିବୁ ନାହିଁ ବୋଲି ସହମତ ରହିଛୁ। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ।
ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।